ଡିଜେର ବିକଟାଳ ଶବ୍ଦରେ ବାଲେଶ୍ୱର ସହର ବାସିନ୍ଦା ଘାଇଲା ହୋଇପଡ଼ିଛନ୍ତି। ଗଣେଶ ପୂଜା ଭସାଣି ଉତ୍ସବରେ ପ୍ରଶାସନର ନିୟମକୁ ଫୁ କରିଛନ୍ତି। 60 ଡେସିବେଲ ବଦଳରେ 100ରୁ ଅଧିକ ଡେସିବେଲରେ ବାଜୁଛି ଡିଜେ। ଜୋରରେ ଡିଜେ ବାଜିବାରୁ ଜଣେ ମହିଳା ଅସୁସ୍ଥ ହୋଇପଡ଼ିଛନ୍ତି। ମହିଳା ଜଣକ ମୁଣ୍ଡ ଏବଂ କାନରୁ ଧରି ଅସୁସ୍ଥ ଅନୁଭବ କରିଥିଲେ। ସିନେମା ଛକ ମୋତିଗଞ୍ଜରେ ଏସ୍ପି ବରିଷ୍ଠ ଅଧିକାରୀଙ୍କ ସମେତ ଉପସ୍ଥିତ ରହି ବି ଚୁପଚାପ ଦେଖଣାହାରି ସାଜିଥିଲେ। ଅନ୍ୟପକ୍ଷରେ ମେଡିକାଲ ସମ୍ମୁଖରେ ଏଭଳି ଲୋକାରଣ୍ୟ ହୋଇଥିଲା ଯେ ରୋଗୀ ଆମ୍ବୁଲାନ୍ସ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଯୁବକଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଢାମାଳ ଗାଁରେ ଘଟିଛି ହତ୍ୟାକାଣ୍ଡ। ଏଠାରେ ଜଣେ ମୃତ ଏବଂ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ବାଘମାରୀ ଗାଁର ଅଜିତ ଖଣ୍ଡଗିରି। ଗୁରୁତର ଜଣକ ହୋଇଛନ୍ତି ଚମ୍ପାମାଳ ଗାଁର ହୋଇଥିବା ସୂଚନା। ମେଣ୍ଢାମାଳ ଗାଁର ଶିବ ମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡ ହୋଇଥିବା ବେଳେ କିଏ ଓ କାହିଁକି ହତ୍ୟା କଲା ତାହା ଏବେ ସ୍ପଷ୍ଟ ହୋଇନାହିଁ। ସେପଟେ ଗୁରୁତର ଯୁବକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଆଶ୍ଚର୍ଯ୍ୟକର ଘଟଣା। ଗଜାନନଙ୍କ ନିକଟରେ ନାଗଦେବତା। ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ନାଗସାପ ବାହାରିଲେ। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ଏକ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏ ଘଟଣା। ନାଗସାପଟି ମଣ୍ଡପ ପଛରେ ଥିବା ବାହାରି ଗଜାନନଙ୍କ ଗୋଡ଼ ପାଖରେ ରହିଥିବା ବେଳେ ସ୍ଥାନୀୟ କମିଟି ସଦସ୍ୟ ନାଗଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗଣେଶଙ୍କ ପାଖରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥିଲା। ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଛନ୍ତି। ସ୍କୁଟି ଡିକିରେ ଢମଣା ସାପ। 1.5 ଫୁଟର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସୁଜିତ ଗିରି ହୋଣ୍ଡା ଆକ୍ଟିଭା ସ୍କୁଟରରେ ରାଜମହଲ ଛକରୁ ମେଡିସିନ ଆଣିବା ପାଇଁ ଯାଉଥିଲେ। ମେଡିସିନ ରଖି ସ୍କୁଟି ଡିକି ଖୋଲିବା ମାତ୍ରେ ସାପଟି ତା ଭିତରେ ଦେଖିଥିଲେ। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସିଟ୍କୁ ଟେକିବା ବେଳକୁ ସାପଟି ଦେହରେ ସିଟ୍ ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ପ୍ରାୟ 1.5 ଫୁଟ ଲମ୍ବର ଢମଣା ସାପକୁ ଛୁଆକୁ ଆଶିଷ ଉଦ୍ଧାର କରିଥିଲେ। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ପରିଚୟ ଦେଇ ଠକେଇ ଅଭିଯୋଗ। କଟକର ଜଣେ ମହିଳାଙ୍କଠାରୁ 1,57,000 ଟଙ୍କା ଠକେଇ ଅଭିଯୋଗ ହୋଇଛି। ଗିରଫ ନକଲି ପୋଲିସ ଅଧିକାରୀର ନାଁ ହେଉଛି ପ୍ରତାପ ଦାସ, ଘର ନୟାଗଡ଼। ପ୍ରତାପକୁ ଗିରଫ କଲା ଲାଲବାଗ ଥାନା ପୋଲିସ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରତାପ। ବଦଳି ଆଦେଶକୁ ରଦ୍ଦ କରିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କହି ଟଙ୍କା ନେଇଥିଲା। ପ୍ରତାପ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ପ୍ରତାପ ଦ୍ୱାରା ଠକେଇର ଶିକାର ହୋଇଥିଲେ ଲାଲବାଗ ପୋଲିସକୁ ଜଣାଇବାକୁ ନିବେଦନ କରିଛି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକ ଶୁଭମ ପଣ୍ଡାଙ୍କ ସନ୍ଦେହଜନକ ମୃତଦେହ ମିଳିବା ଘଟଣା। ସିସିଟିଭିରେ ଫେରାର ଥିବା ଦୁଇ ଯୁବତୀଙ୍କୁ ନୋଟିସ୍ ପରେ ଜେରା ହୋଇଛି। ଆଜି ଶୁଭମଙ୍କ ପ୍ରେମିକାଙ୍କୁ ଜେରା କରିବ ପୋଲିସ। ଗତକାଲି ପ୍ରେମିକାର ସହଯୋଗୀକୁ ଜେରା କରିଛି ପୋଲିସ। ଘଟଣା ଦିନ ଶୁଭମ ନିଜ ପ୍ରେମିକାଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପ୍ରେମିକାର ସାଙ୍ଗ ନମ୍ବରକୁ ଫୋନ୍ କରିଥିଲେ ଏବଂ ବାନ୍ଧବୀଙ୍କ ଫୋନ୍ରୁ ପ୍ରେମିକାଙ୍କ ସହିତ କଥା ହେବା ପରେ ଆତ୍ମହତ୍ୟା କରିଥିଲେ ଶୁଭମ। ଶୁଭମଙ୍କ ମୃତ୍ୟୁ ଖବର ଶୁଣିବା ପରେ ପ୍ରେମିକା ତାଙ୍କ ସାଙ୍ଗ ଦେଖିବାକୁ ଶୁଭମଙ୍କ ପାଖକୁ ଆସିଥିଲେ। ଶୁଭମର ମୃତଦେହ ଦେଖି ଦୁଇ ଯୁବତୀ ଘଟଣାସ୍ଥଳ ଛାଡ଼ି ଫେରାର ମାରିଥିଲେ। 2 ଦିନ ପରେ ଶୁଭମଙ୍କ ନିଖୋଜ ଥିବା ଅନ୍ୟ ଏକ ଫୋନ୍ ବଡ଼ଗଡ଼ସ୍ଥିତ ସରସ୍ୱତୀ ମନ୍ଦିର ସ୍କୁଲ ସାମ୍ନାରେ ଥିବା ବିଡିଏ ପାର୍କ ନିକଟରୁ ଜବତ କରିଛି ପୋଲିସ। ଜବତ ଫୋନ୍କୁ ଆଜି ରାଜ୍ୟ ଫରେନ୍ସିକ୍ ଟିମ୍କୁ ପଠାଯିବ। ସଂସଦରେ ରହିବ ତିନି ରଥର ଚକ। ନୂଆଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥର ଚକ। ଶୁକ୍ରବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ପାର୍ଲାମେଣ୍ଟାରୀ କମିଟିର ସଦସ୍ୟମାନେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସଂସଦ ଭବନର ସ୍ୱତନ୍ତ୍ର ସ୍ଥାନରେ ଶ୍ରୀଜୀଉଙ୍କ ତିନି ରଥର ଚକ ସମ୍ମାନର ସହ ସ୍ଥାନିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ସମ୍ମତି ଜଣାଇଥିଲେ ବାଚସ୍ପତି ଓମ୍ ବିର୍ଲା। ମହାପ୍ରଭୁଙ୍କ ରଥଚକ ସଂସଦ ଭବନରେ ସ୍ଥାନ ପାଇବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ୍ସରେ ସୂଚନା ଦେଇଛନ୍ତି। ପୁଣି ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଲା। ଫଟୋ ଭାଇରାଲ କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ଛାଡ଼ିଥିଲେ। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ କରିଛନ୍ତି ଅପଲୋଡ। ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ୍ ସିଏମ୍। ବିବାଦ ବଢ଼ିବା ପରେ ଏବେ ସେସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିକିମ୍ର। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲେ ଆମେରିକାର କୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶକ୍ତ ଝଟକା। ଆମେରିକାର ଅପିଲ୍ସ କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କ ନାହିଁ ବୋଲି କୋର୍ଟ କହିଛନ୍ତି। ଅକ୍ଟୋବର 14 ଯାଏଁ ଟାରିଫ ଜାରି କରିବା ପାଇଁ କୋର୍ଟଙ୍କ ଅନୁମତି। କୋର୍ଟଙ୍କ ଫଇସଲାକୁ ପକ୍ଷପାତପୂର୍ଣ୍ଣ କହି ଟ୍ରମ୍ପ ସମାଲୋଚନା କରିଛନ୍ତି। ଟାରିଫ ଦେଶର ହିତ ପାଇଁ, ଏଭଳି ଫଇସଲା ଦେଶକୁ ବର୍ବାଦ କରିଦେବ।
ଆମେ ସୁପ୍ରିମକୋର୍ଟ ଯିବୁ, ଆଗକୁ ବି ଟାରିଫ ଜାରି ରଖିବୁ ବୋଲି ଟ୍ରମ୍ପ କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପାଖେଇଲା ତାରିଖ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡି ଏନ୍ଡିଏକୁ ସମର୍ଥନ କରିବ ନା ଏନ୍ଡିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେବ ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ୱାକଫ ବିଲ୍ ପରେ ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ହିଁ ଆଗାମୀ ଦିନର ବଡ଼ ବାର୍ତ୍ତା ଦେବ। କୁହାଯାଉଛି, ଉପରାଷ୍ଟ୍ରପତି ଭୋଟରେ ଦଳୀୟ ହ୍ୱିପ୍ ନଥିବାରୁ ୱାକଫ ଫର୍ମୁଲା ଆପଣେଇପାରେ ବିଜେଡି କିମ୍ବା ଭୋଟ ଦାନରୁ ବିରତ ରହି ସମଦୂରତା ନାରା ଦୋହରାଇପାରେ। ସେପଟେ ବିଜେଡି ଯଦି ଏନ୍ଡିଏ ସହ ଯାଉଛି, ତାହେଲେ ଶଙ୍ଖ କ୍ୟାମ୍ପ ଏବଂ ପଦ୍ମ କ୍ୟାମ୍ପ ଏକ ବୋଲି ବର୍ତ୍ତାଯିବ। ଆଉ ଇଣ୍ଡି ମେଣ୍ଟ ସହ ଗଲେ ଜାତୀୟ ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି ହେବ ବୋଲି କୁହାଯାଉଛି। କିନ୍ତୁ ସମୀକ୍ଷକଙ୍କ ମତରେ ବିଜେଡି ଇଣ୍ଡି ମେଣ୍ଟକୁ ସମର୍ଥନ ଦେବା ସମ୍ଭାବନା କ୍ଷୀଣ ରହିଛି। ଦଳୀୟ ହ୍ୱିପ୍ ନଥିବାରୁ ଏନ୍ଡିଏକୁ ସମର୍ଥନ ନ ଦେଇ ଭୋଟ ପ୍ରକ୍ରିୟାରୁ ବିରତ ରହି ପରୋକ୍ଷ ସମର୍ଥନ ଦେଇପାରେ ବିଜେଡି ବୋଲି କୁହାଯାଉଛି। ଦଳର ଆଭିମୁଖ୍ୟକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି ନେତାମାନେ। ଦଳୀୟ ସାଂସଦ କହିବା କଥା, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ। ରାଜ୍ୟରେ ସ୍ୱାର୍ଥ ଦୃଷ୍ଟିରେ ଯାହା ଠିକ୍ ହେବ ସେ ନିଷ୍ପତ୍ତି ନେବେ ନବୀନ। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବାବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡିର ସପୋର୍ଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ମଧ୍ୟ ନଜିର ରହିଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଯାଇଥିବାରୁ ଏବେ ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଦ୍ୱାରା ଆୟୋଜିତ ବିକଶିତ ଓଡ଼ିଶା 2036 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏମ୍ଓୟୁ କରି ପୂର୍ବ ସରକାର ଚୁପ୍ ବସୁଥିଲେ, ଗ୍ରାଉଣ୍ଡ ବ୍ରେକିଂ କରିପାରୁନଥିଲେ, କେବଳ ଆତ୍ମପ୍ରଚାର ଏବଂ ବାହାବାହି ନେଉଥିଲେ ପୂର୍ବ ସରକାର। ହେଲେ ଆମ ସରକାର ବିଭିନ୍ନ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ କରୁଛନ୍ତି। ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। 2036 ସୁଦ୍ଧା ରାଜ୍ୟର ଅର୍ଥନୀତିକୁ 500 ବିଲିୟନ ଡଲାରରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୟନ ଶିଳ୍ପ କ୍ଷେତ୍ରରେ ରାଜ୍ୟରେ 7800 କୋଟି ଟଙ୍କା ନିବେଶ ହେବ। ଓଡ଼ିଶାରେ ଶିଳ୍ପର ଗତି ବଢ଼ିବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ବଡ଼ ଶିଳ୍ପ ସହ ଲଘୁ ଉଦ୍ୟୋଗକୁ ମଧ୍ୟ ସମାନ ଭାବରେ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାର 30ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା, ଉନ୍ନତ ଭିତ୍ତିଭୂମି ନିର୍ମାଣ, ଦକ୍ଷ ମାନବ ସମ୍ବଳ ଗଠନ ପାଇଁ ଉତ୍କର୍ଷ କେନ୍ଦ୍ର, ବିଶ୍ୱ ଦକ୍ଷତା କେନ୍ଦ୍ର ପରି ଅନୁଷ୍ଠାନ ସ୍ଥାପନ ଏବଂ ଉଦ୍ୟୋଗ ଉପକୂଳ ପରିବେଶ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶା ମହାରଣାଙ୍କୁ ଚେୟାର ମାଡ଼। ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କୁ ଚେୟାର ମାଡ଼ ହୋଇଛି। ଜଟଣୀ ଅଞ୍ଚଳରେ ଯାତ୍ରା ପାର୍ବତୀ ପେଣ୍ଡାଲରେ ନିଶା ମହାରଣା ନୃତ୍ୟ ପରିବେଷଣ କରୁଥିବା ସମୟରେ ଚେୟାର ଫିଙ୍ଗିଲେ ଯୁବକ। ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବାରୁ ଷ୍ଟେଜରେ ଚେୟାର ମାଡ଼ ହୋଇଛି। ଚେୟାର ଫିଙ୍ଗିଥିବା ଯୁବକ ହେଉଛନ୍ତି ଜଟଣୀ ଅଞ୍ଚଳର ଯୁବ ବିଜେପି ନେତା। ଘଟଣା ପରେ ଯୁବକଙ୍କୁ ମାଡ଼ ମରାଯାଇଥିବା ସହ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଜାପାନରୁ ଚୀନକୁ ମୋଦିଙ୍କ ବଡ଼ ସନ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚୀନ ସହ ଘନିଷ୍ଠତା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଏସିଆରେ ଶାନ୍ତି ସ୍ଥାପନ ସହିତ ବିଶ୍ୱ ଅର୍ଥନୀତିରେ ସ୍ଥିରତା ଆଣିବାରେ ଚୀନ ସହିତ ଘନିଷ୍ଠ ସମ୍ପର୍କ ବେଶ୍ ସହାୟକ ହୋଇପାରିବ। ଦୁଇଦିନିଆ ଜାପାନ ଗସ୍ତରେ ଥିବା ମୋଦି ସେଠାକାର ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣ ପାଇବା ପରେ ସେ ଜାପାନରୁ ସିଧାସଳଖ ଚୀନ ଯିବେ, 3 ଦିନିଆ ଗସ୍ତରେ ପହଞ୍ଚିବେ ଏବଂ ତିଞ୍ଜିଆନ ସେଠାରେ ଏସିଓ ସମିଟ୍ରେ ଯୋଗଦେବେ।